ରାକେଶ ଜେନା, ଓଡ଼ିଆ ବ୍ଲଗର। ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ଏମିତି ଜାଗାକୁ ବୁଲିଯିବା, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ନେତୁଆ ଗ୍ରାମରେ। ତ ଏଇ ଗ୍ରାମରେ ମାତ୍ର ଦୁଇଟି ମେଢ଼ ହୁଏ ଗଜଲକ୍ଷ୍ମୀରେ, କିନ୍ତୁ ଏଇ ଦୁଇଟି ମେଢ଼କୁ ଦେଖିବା ପାଇଁ ପ୍ରାୟ ଲକ୍ଷାଧିକ ଲୋକ ଏ ଜାଗାରେ ଏକତ୍ରିତ ହୁଅନ୍ତି। ତ କାହିଁକି ଏ ଜାଗାରେ ଏତେ ଲୋକ ଏକତ୍ରିତ ହୁଅନ୍ତି ଦେଖିବା ପାଇଁ, ସେ ଜାଗାର କ'ଣ ବିଶେଷତ୍ୱ ରହିଛି? ତ ଏଇ ଦୁଇଟି ମେଢ଼ରେ ସାଜସଜା ଅତି ଉଚ୍ଚକୋଟୀର ହୋଇଥାଏ, ଯାହାକୁ କି ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସିଥାନ୍ତି। ତ ଆମେ ଆଜି ଆସି ପହଞ୍ଚି ଯାଇଛେ ସେଇ ନେତୁଆ ଗ୍ରାମରେ। ଏଇ ଯେଉଁ ଦୁଇଟି ମେଢ଼ କିଭଳି ଭାବରେ ସାଜସଜା ହେଇଛି, ତ ପୁରାପୁରି ଭାବରେ ବୁଲିକି ଦେଖିବା। ତ ଆପଣମାନେ ମୋ ସହିତ ରୁହନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବୁଲିକି ଦେଖିବା ଏ ବର୍ଷ 2024ରେ କିଭଳି ଭାବରେ ଏଠି ସାଜସଜ୍ଜା କରାଯାଇଛି। ତ ବର୍ତ୍ତମାନ ଆମେ ପହଞ୍ଚିଛେ ଯୁବଜ୍ୟୋତି କ୍ଲବ୍ ପାଖରେ। ବର୍ତ୍ତମାନ ଏଠି ଆମେ ଦେଖିବା ଏହାର ସାଜସଜ୍ଜା କିଭଳି ଭାବରେ ରହିଛି ଏବଂ ମାଆଙ୍କର ମୂର୍ତ୍ତି ଅତି ସୁନ୍ଦର ଭାବରେ କିଭଳି ଭାବରେ ହେଇଛି। ମାଆଙ୍କ ଗଠନ ବହୁତ ସୁନ୍ଦର। ତ ଧନ୍ୟବାଦ ଦେବି ମୁଁ ସେଇ କଳାକାରକୁ ଯେ ଏଭଳି ମୂର୍ତ୍ତି ଅବିକଳ ମା ବସିଲା ଭଳି ଦେଖାଯାଉଛି, ଏଭଳି ମୂର୍ତ୍ତି ସେ ଉତାରିଛନ୍ତି। ଆପଣ ଏଇ ମୂର୍ତ୍ତିକୁ ଦେଖିଲେ ସତେ ଯେପରି ଲାଗିବ ମା ନିଜେ ବସିଛନ୍ତି କି ଆଉ। ନିରିଖେଇ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ମୂର୍ତ୍ତି ଗଢ଼ିଛି ଏ କାରିଗର। ଆମେ ତ ପ୍ରଥମ ମେଢ଼ ଅଲରେଡ଼ି ବୁଲି ସାରିଲେଣି। ତ ଆସନ୍ତୁ ଆମେ ଯିବା ଦ୍ୱିତୀୟ ମେଢ଼ ପାଖକୁ। ମୁଁ ଯାହା ଶୁଣା ପାଉଛି ସେଠି ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ତ ଆସନ୍ତୁ ସେ ସାଜସଜ୍ଜାର ମଜା ନେବା, ଆଉ ଯାହା ଦୋକାନ ବଜାର ପଡ଼ିଛି ତାହା ମଧ୍ୟ ବୁଲିକି ଦେଖିବା। ବର୍ତ୍ତମାନ ଆମେ ଦ୍ୱିତୀୟ ମେଢ଼ ପାଖରେ ପହଞ୍ଚି ସାରିଛେ। ତ ଏଇ ମାଆଙ୍କ ଯେଉଁ ମୂର୍ତ୍ତି ଗୋଟେ ସୁନ୍ଦର ଗୁମ୍ଫା ଭିତରେ ରଖାହେଇଛି, ଆଉ ସେ ଗୁମ୍ଫାକୁ ବହୁତ ମାନେ ପଶୁପକ୍ଷୀଙ୍କ ଦ୍ୱାରା ସୁସଜ୍ଜିତ କରାଯାଇଛି। ଗଛ ତା ଭିତରେ ଅଛି, ସାପ, ବାଘ, ହରିଣ ଏସବୁ ଜିନିଷକୁ ନେଇକି ଗୋଟେ ଜଙ୍ଗଲର ମାହୋଲ କ୍ରିଏଟ୍ କରାଯାଇଛି। ଆଉ ଏତେ ସୁନ୍ଦର ତା ଭିତରେ ସାଜସଜ୍ଜା ହେଇଛି, ଆପଣ ଦେଖିଲେ ଆପଣଙ୍କ ମନ ହିଁ ଲାଖିଯିବ, ଆଉ ଆସିବାକୁ ହିଁ ଇଚ୍ଛା ହେବନି। ତ ମୁଁ ଡିସ୍କ୍ରିପସନ୍ରେ ଏଇ ଜାଗାର ଲୋକେସନ୍ଟା ସେୟାର କରିଦେବି। ତ ଯେଉଁମାନେ ଆସିବାକୁ ଚାହିଁବେ ସେ ଲୋକେସନ୍ ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଜାଗା ଉପରେ ପହଞ୍ଚି ପାରିବେ। ମୁଁ ତ କହିବି ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ଥରେ ଆସନ୍ତୁ ଏବଂ ଏଇ ଯେଉଁ ସାଜସଜ୍ଜା ହେଇଛି ତାକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ, କାହିଁକିନା ଏଠିକାର ପିଲାମାନେ ବହୁତ ପରିଶ୍ରମ କରିକି ଏ ଜିନିଷ ତିଆରି କରିଛନ୍ତି। ତ ଆମେ ବି ସେ ଜାଗାକୁ ଯିବା, ବହୁତ ସାରା ଲୋକ ଆସୁଛନ୍ତି, ସେ ଜାଗାକୁ ଦେଖିବା, ସେ ଜାଗାର ମାହୋଲ ଆହୁରି ମସ୍ତ ହେଇଯିବ। ମୁଁ ତ ଏଇ ସାଜସଜ୍ଜାକୁ ଭରପୁର ଏନ୍ଜୟ କରୁଛି, ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରୁଥିବେ। ତ ପ୍ରାକ୍ଟିକାଲି ଆପଣ ଜାଗା ଉପରକୁ ଆସିକି ଏଇ ଜିନିଷକୁ ଦେଖିଲେ ଆପଣ ଆହୁରି ୟାର ମଜା ନେଇପାରିବେ।
ଏଇ ଦୁଇଟି ମେଢ଼ର ଚତୁଃପାର୍ଶ୍ୱରେ ଭରପୁର ଭାବରେ ଦୋକାନ ବଜାର ପଡ଼ିଛି। ଖାଇବା ଦୋକାନ କତୁରୁ ନେଇକି ଷ୍ଟେସନାରୀ ଦୋକାନ, ଖେଳନା ଦୋକାନ, ଚୁଡ଼ି ଦୋକାନ, ଏମିତିକି ବହୁତ ସାରା ଦୋକାନ ପଡ଼ିଛି, ମୋମୋ ଷ୍ଟଲ୍। ଆଉ ଯାହା ହଉ, ଏଇ ଭିଡ଼ ଭିତରେ ମୋର ଜଣେ ବଡ଼ ଭାଇ ବା ମୋର ଷ୍ଟାଫ୍, ମୋ ନିଆର ଭାଇ ଦେଖାହେଲେ।
କଣ କହିବା, ଲକ୍ଷ୍ମୀ ପୂଜା ସମସ୍ତଙ୍କର ମଙ୍ଗଳ ହଉ। କଣ ଆମେ ତ ବିନା ପିଆଜ ରସୁଣ।
ବଡ଼ ଭାଇ ମୋର ବିନା ପିଆଜ ରସୁଣ ପାଟି, ପିଆଜ ରସୁଣ ଖାଇବେନି। ତ ଦେଖିବା ଯେଉଁଠି କ'ଣ ସାଧା ହେଇଥିବ, ଯଦି ଟିକେ କ'ଣ ଖାଇବା ଖାଇବା, ନହେଲେ ଭାଇ ମୋର କିଛି ଖାଇଲା ଭଳିଆ ଲାଗୁନି ଏଠି। ହଉ, ଦେଖିବା, ଟିକେ ବୁଲିବା ଆଉ। ଆରେ ଭାଇ, ଆରେ ଏଠି ଗୋଟେ ସେଲ୍ଫି ପଏଣ୍ଟ ପଡ଼ିଛି, ଯେଉଁ ଆମର ସର୍କଲ୍ ଭିଡ଼ିଓ ଯେଉଁ କ୍ରିଏଟ୍ କରନ୍ତି, ଏଇଠି ଗୋଟେ ସେଇ ଷ୍ଟଲ୍ ପଡ଼ିଛି। ଗୋଟେ କୁନି ଭାଇ ତାର ଠିଆ ହେଇକି ତା ଭିଡ଼ିଓ କରୁଛି। ମୁଁ ବଡ଼ ଭାଇ କହିଲି, ଆମର ଗୋଟେ ଭିଡ଼ିଓ କରିବା କି? ବଡ଼ ଭାଇ କହୁଛନ୍ତି, ହେ ଆମେ ବୁଢ଼ା ହେଲୁଣୁ, ଆମେ କ'ଣ ସେଲ୍ଫି ପଏଣ୍ଟରେ ଠିଆ ହେବା? ତ ଆମେ ସେ କଡ଼ରେ ଠିଆ ହେଇକି ଗୋଟେ ଭିଡ଼ିଓ କରିଦେଲୁ ଭାଇର ମୋର, ଆଉ କ'ଣ।
କଣ ପିଆଜ ରସୁଣ ଏଇନୁ?
ଫାଇନାଲି ଆମେ ବୁଲି ବୁଲି ସ୍ମାଇଲି ସ୍ମୋକ୍ ଜୋନ୍ ପାଖରେ ପହଞ୍ଚିଲୁ, ଯେଉଁଠି ମନସ୍ଥ କଲୁ ଆଟଲିଷ୍ଟ ଟିକେ ଆମେ ସ୍ମୋକ୍ କରିବା। ତ ଭାଇ ବି ରାଜି ହେଲେ, କାରଣ ବିନା ପିଆଜ ରସୁଣ ପିଲା। ତ ଆସନ୍ତୁ, ଆମେ ଗୋଟେ ବିସ୍କିଟ୍ ଯେଉଁଟାକି ଧୂଆଁ ବାହାରିବ, ଭାଇ ବି ଏନ୍ଜୟ କଲେ, ଆମେ ବି ଏନ୍ଜୟ କରିବା। ଆରେ ଭାଇ, କି ପାଟି ଥଣ୍ଡା ଥଣ୍ଡା ଲାଗୁଛି, କି ଧୂଆଁ ବାହାରୁଛି! ଯାହା ଗୋଟେ ଭଲ ଏନ୍ଜୟ ଆମେ କଲେ, ଖୋଜି ଖୋଜି ପାଇଲେ ଆଉ। ତ ଆଜିର ଏଇ ମଜାମସ୍ତି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।